କେବେକାର ବୋଧେ ପଡ଼ିଲେଣି ଲାଶ, ଆଉ ସନ୍ଦେହ ଲାଗୁଛି କିଏ ମାରି ପକେଇଛି ବୋଲି।
ସିଏ ଆଜ୍ଞା, ମୁଁ କହିଲି ଯେ ପିଲା ସିଏ ନୁହଁ, ଗୋଟେ ବଡ଼ ମନୁଷ୍ୟଟେ କ'ଣ ତାର ପୋକ ହେଇଗଲାଣି। ଆଉ କାଲି ତ ପିଲାଟା ଆଇଥିଲା ଯେ ଡ୍ରେନ୍ରେ ଯିବ, ଏଇଟା ତ ଡ୍ରେନ୍ ନୁହଁ ନା। ହଁ, ତା ଉପରେ ଆମେ ଦେଖିଲା ବେଳକୁ ସାରୁ ଗଛ ପଙ୍କ ମିଶିକି ତା ପେଟଠୁ ଏପର୍ଯ୍ୟନ୍ତ ଥୁଆ ହେଇଛି।
ନାଳ ଭିତରେ ପଡ଼ିଛି ଅଜଣା ମୃତଦେହ, ହତ୍ୟା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଲକ୍ଷ୍ମୀ ସାଗର ଥାନା ପୋଲିସ ଛାନଭିନ କରୁଛି। ଆମେ ଅଛୁ ବମିଖାଲର ସେଇ ଜାଗାରେ, ଟ୍ରେନ୍ ଲାଇନ୍ ଠାରୁ ପ୍ରାୟ 30 ଫୁଟ ଦୂରରେ ଏଇ ଅଜଣା ମୃତଦେହଟି ଗୋଟିଏ ନାଳ ଭିତରେ ପଡ଼ିଛି। ଆଜି ସକାଳୁ ଯେତେବେଳେ ସ୍ଥାନୀୟ ଲୋକମାନେ ମୃତଦେହଟି ଦେଖିଥିଲେ, ପୋଲିସକୁ ଖବର ଦେଇଥିଲେ। ମୃତଦେହରେ ପୋକ ଲାଗିଗଲାଣି। ଏଥିରୁ ଜଣାପଡ଼ୁଛି ଯେ ଅଧିକ ଦିନ ହୋଇଗଲାଣି ଏ ମୃତଦେହକୁ ଏବଂ ସ୍ଥାନୀୟ ଲୋକମାନେ ଖବର ଦେବା ପରେ ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାସ୍ଥଳକୁ ଆସିଛି। ଭାଇ, କ'ଣ ଦେଖିଲେ ଏଠି ଆସିକି?
ଆମେ ତ ଦେଖିଲୁ ଶବ ପୁରା ପଚି ଯାଇଛି ପୁରା, ଆଉ ପୋକ ହେଇଯାଇଛି। କେବେକାର ବୋଧେ ପଡ଼ିଲେଣି ଲାଶ, ଆଉ ସନ୍ଦେହ ଲାଗୁଛି କିଏ ମାରି ପକେଇଛି ବୋଲି।
ଯେ ଆପଣଙ୍କର ଏରିଆର, ଆପଣ ଏରିଆ ଲୋକ, ଆପଣଙ୍କ ଏରିଆ ଲୋକ କିଏ?
ନା, ସେମିତି ନ ଚିହ୍ନିଲେ କେମିତି ଜାଣିବୁ?
ଜାଣି ହଉନି?
ନା।
ମୁଣ୍ଡଟା ଦେଖାଯାଉନି?
କିଛି ଦେଖାଯାଉନି।
ହାତ ଗୋଡ଼?
ଖାଲି ହାତ ଗୋଡ଼ ପୁରା ପୋକ ସାଲୁ ଭଳି ହେଇଯାଇଛି।
ପୋକ ସାଲୁ। ଇଏ ସ୍ଥାନୀୟ ଅଞ୍ଚଳରେ କେବେ କି ଏଇ କିଛି ଦିନ ଭିତରେ କିଏ ମିସିଂ ଅଛି କି ଆପଣଙ୍କ ଏରିଆର?
ନା, ସେମିତି ନାହିଁ, ମିସିଂ କେହି ନାହାନ୍ତି।
ମିସିଂ ବି କେହି ନାହାନ୍ତି। ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯେ ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା। ମଉସା, କ'ଣ ହେଲା? ଆପଣ ଯେତେବେଳେ ଏଠିକି ଆସିଲେ କ'ଣ ଦେଖିଲେ?
ଆମେ ଅଗ୍ନିଶମ ବାହିନୀ ଆସିଲେ ଯେ ଆମେ ସମସ୍ତେ ପିଲାଟି କ'ଣ କାଲି ଭାସି ଯାଇଥିଲା, ଆମେ ନ୍ୟୁଜ୍ରେ ଦେଖିଥିଲୁ। ଅଗ୍ନିଶମ ବାହିନୀ ଯେତେବେଳେ ଆସିଲେ, ତାଙ୍କ ପଛେ ପଛେ ଆମେ ଆସିଲୁ। ସେ ଏଆଡ଼େ ଦେଖିଲା ବେଳକୁ ସେ ଡ୍ରେନ୍ ଆସିଛି ବୋଲି ଏଆଡ଼େ ଦେଖିଲା ବେଳକୁ ସେଇଟା ଦେଖିଲେ କ'ଣ ସେଠି ଗୋଟେ କ'ଣ ପଡ଼ିଛି। ସେଠୁ ଯାଇକି ଦେଖିଲା ବେଳକୁ ଏଠି ପାଖରେ ସିଏ ଆଜ୍ଞା, ମୁଁ କହିଲି ଯେ ପିଲା ସିଏ ନୁହଁ, ଗୋଟେ ବଡ଼ ମନୁଷ୍ୟଟେ କ'ଣ ତାର ପୋକ ହେଇଗଲାଣି। ଆଉ କାଲି ତ ପିଲାଟା ଆଇଥିଲା ଯେ ଡ୍ରେନ୍ରେ ଯିବ, ଏଇଟା ତ ଡ୍ରେନ୍ ନୁହଁ ନା।
ନାଳଟା ଖାଲି।
ଏଇଟା ଖାଲି କେବଳ ଏଇ ଲାଇନ୍ ପାଣି, ସେପଟ ପାଣି।
ୱେଷ୍ଟେଜ୍ ପାଣି ସବୁ ରହୁଛି।
ରହୁଛି, ଅଳ୍ପ ଫାଙ୍କା ଅଛି, ଏଠି ଯାଉଛି। ସାରୁ ଗଛ ଗୁଡ଼ାକ ହେଉଛି, ଏତେ ଏତେ ପଙ୍କ କାଦୁଅ ଏଥିରେ ଅଛି। ଏରା ସବୁ ଇଆଡ଼ିକି ଆସିକି ପାଣି ପଡ଼ୁଛି ନା, ତେଣୁକରି ସେଇଟା ଆମେ ଯାହା ସନ୍ଦେହ କରୁଛୁ। ହଁ, ତା ଉପରେ ଆମେ ଦେଖିଲା ବେଳକୁ ସାରୁ ଗଛ ପଙ୍କ ମିଶିକି ତା ପେଟଠୁ ଏପର୍ଯ୍ୟନ୍ତ ଥୁଆ ହେଇଛି। ହଁ।
କିଏ ଗୋଟେ ହତ୍ୟା କରି ଫୋପାଡ଼ି ଦେଇଛି କି?
ସେଇଆ ଜଣା ପଡ଼ୁଛି।
ହତ୍ୟା କରିଥିବେ।
ସେଇଆ ଜଣା, ନହେଲେ ସାରୁ ଗଛ କାହିଁ ତା ଉପରେ ଗଦା ହେଇଥାନ୍ତା? ତାକୁ ବୋଧେ ପଙ୍କ ଭିତରେ ମାରି ଦେଇଛି। ସେ ଯେଉଁଠୁ ଫୁଲିଛି, ବାହାରିଛି ଉପରକୁ, ତାପରେ ସାରୁ ଗଛ ନଦୀ ଦେଇଛି। ଆଉ ସାରୁ ଗଛ ସବୁ ଠିଆ ହେଇଛି, ସେଇଆଡ଼ୁ ସାରୁଟା ବଙ୍କା ହେଇ ହେଇକି ଆସିଛି ସେ ପର୍ଯ୍ୟନ୍ତ।
ଓକେ, ନିହାତି ଭାବରେ ସ୍ଥାନୀୟ ଲୋକଙ୍କର ସନ୍ଦେହ ହେଉଛି ଯେ ହତ୍ୟାକାଣ୍ଡ ହୋଇଥାଇପାରେ। କାହିଁକି ନା ମୃତଦେହ ଉପରେ ସ୍ଥାନୀୟ ଲୋକମାନେ ଯେତେବେଳେ ଦେଖିଲେ, ମୃତଦେହ ଉପରେ ସାରୁ ଗଛକୁ ଲଦେଇ ଦିଆଯାଇଛି, ଅଳିଆ କିଛି ଲଦି ଦିଆଯାଇଥିଲା ଏବଂ ଯେତେବେଳେ ମୃତଦେହଟି ଫୁଲି ଯାଇଛି, ସେ ଉପରକୁ ଉଠିଛି ଏବଂ ସେ ତା'ର କିଛି ଏରିଆ ମଧ୍ୟ ସଫା କରାଯାଇଛି। ତେଣୁକରି ସ୍ଥାନୀୟ ଲୋକମାନେ ସନ୍ଦେହ କରୁଛନ୍ତି। ଆପଣ ଦେଖୁଛନ୍ତି, ଲକ୍ଷ୍ମୀସାଗର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି। କିଭଳି ପରିସ୍ଥିତିରେ ମୃତଦେହ ଏଠିକି ଆସିଲା? ଏଠି ପାଖରେ ଗୋଟେ ଟ୍ରେନ୍ ଲାଇନ୍ ମଧ୍ୟ ଅଛି। ତେଣୁକରି ସନ୍ଦେହ ବିଭିନ୍ନ ଦିଗକୁ ନେଇ ଉପୁଜୁଛି। ଆକ୍ସିଡେଣ୍ଟ ହେଇଥାଇପାରେ, ହତ୍ୟାକାଣ୍ଡ ହେଇଥାଇପାରେ, କିନ୍ତୁ ସବୁ ଦିଗକୁ ନେଇ ଏବେ ଲକ୍ଷ୍ମୀସାଗର ଥାନା ପୋଲିସ ଛାନଭିନ କରିବ। କିଛି ଦିନ ଭିତରେ ମିସିଂ କେସ୍ କିଛି ରହିଛି କି ଥାନା ଅଞ୍ଚଳରେ, ସେ ରିପୋର୍ଟ ମଧ୍ୟ ଯାଞ୍ଚ କରାଯିବ ଏବଂ ଯଦି ହତ୍ୟାକାଣ୍ଡ ହୋଇଥାଏ, କିଏ, କାହିଁକି, ଏ ଯୁବକ ଜଣକ କିଏ, ବ୍ୟକ୍ତି ଜଣକ କିଏ ଯାହାକୁ ହତ୍ୟା କରାଗଲା ଏବଂ ସେ ଦିଗକୁ ନେଇ ମଧ୍ୟ ପୋଲିସ ଛାନଭିନ କରିବ। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇ ଏବେ ଛାନଭିନ କରିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।